ଦୁଃଖ ଦେଉଛି ସୁବର୍ଣ୍ଣରେଖା। ଗୋଟିଏ ମାସରେ ୪-୪ ଥର ବନ୍ୟା। ଉପରମୁଣ୍ଡରେ ବର୍ଷା ଯୋଗୁଁ ପୁଣି ସୁବର୍ଣ୍ଣରେଖାରେ ଆସିଛି ବନ୍ୟାଜଳ। ନଦୀରେ ଚତୁର୍ଥ ବନ୍ୟା ପାଣି ପଶିବା ପରେ ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। ବ୍ରାହ୍ମଣୀ ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ପଟ୍ଟାମୁଣ୍ଡାଇରେ ବନ୍ୟା ସ୍ଥିତି। ବନ୍ୟା ବେଳେ ନଦୀରେ କୁମ୍ଭୀର ଆତଙ୍କ, ଭୟଭୀତ ଲୋକେ। ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଭୋଗରାଇ, ଜଳେଶ୍ୱର, ବସ୍ତା ବ୍ଲକରେ ପୁଣି ବନ୍ୟା। ସୁବର୍ଣ୍ଣରେଖାରେ ଚତୁର୍ଥ ବନ୍ୟା ଜଳ ପଶିବା ପରେ 30ରୁ 40 ପଞ୍ଚାୟତ ଜଳମଗ୍ନ ହୋଇଛି। ଗାଁ ଦାଣ୍ଡରେ ଅଣ୍ଟାଏ ଉଚ୍ଚର ପାଣି। କିଛି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ବାଲିଆପାଳ ବ୍ଲକର ଚୌଧୁରୀକୁଦ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ବାଲେଶ୍ୱର ଜିଲ୍ଲାପାଳ। ଶୁଖିଲା ଖାଦ୍ୟ, ବିଶୁଦ୍ଧ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗାଁରେ ମଧୁ ପ୍ରମାଣିକ ନାମକ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ସମ୍ପର୍କୀୟମାନେ ଶବକୁ ପ୍ରାୟ 5 କିଲୋମିଟର ବନ୍ୟା ପାଣିରେ ପଶି କାନ୍ଧରେ ବୋହି ନେଇଥିଲେ।
ପାଣି ନିକାଶ ଥିଲା, ଯାହାକି ପେଟ୍ରୋଲ ନିଷ୍କାସନ ହେଉଥିଲା। ଡାକ୍ତର ଏଠୁ ନେଉଥିଲେ, ପାଣିରେ ନୌକାରେ ଯିବା ଆସିବା କରୁଥିଲେ। କାଲି ରାତିରେ ଆମେ ପାଣି କାଢ଼ିଲୁ। ପାଣି କାଢ଼ିଲା ପରେ ମେଡ଼ିସିନ ପାଇଁ ନଥିଲା। ଡକ୍ଟର ଯାଇଥିଲେ ନୌକାରୁ, ପୁଣି ଆସିଲେ, ମେଡ଼ିସିନ ନେଇକି ଯାଇଥିଲେ। ମେଡ଼ିସିନ ଖାଇଲା ପରେ ଟିକେ ଭଲ ଲାଗିଥିଲା। ତାପରେ ଟିକେ ପେଟ ହାଲକା ବଥା କଲା ଭଳି କହିଲେ। ତାପରେ ତ ଏମିତି ଅସୁବିଧା ତାଙ୍କର ହେଲା। ଆଉ ଆମେ ପାଣିରେ ପଶିକି ଆସିଲେ 5 କିଲୋମିଟର ପାଖାପାଖି ଆମ ଘର ପାଖକୁ ନୌକା ଡକା ହେଇଥିଲା। ଅଣ୍ଟେ ଅଣ୍ଟେ ପାଣିରେ ଆସିଲେ।
ଯେଉଁ ସୁବର୍ଣ୍ଣରେଖାର ମାନେ ନଦୀ କୂଳର ଯେଉଁ ଅଞ୍ଚଳ ରହୁଛି, ସେଟା ଏଥରେ ଚତୁର୍ଥ ଥରେ ବନ୍ୟାର ପ୍ରଭାବକୁ ଦେଖ ମାନେ ଫେସ୍ କରୁଛନ୍ତି। ଆମର ରାଜ୍ୟ ସରକାର और ଡେପୁଟି ସିଏମ୍ ମ୍ୟାଡ଼ାମକୁ ବି ଯେଉଁ ଇଏ ଦେଇଥିଲେ, ଇନଷ୍ଟ୍ରକ୍ସନ୍ ଦେଇଥିଲେ, ରାଜ୍ୟ ସରକାର ଇନଷ୍ଟ୍ରକ୍ସନ୍, ଇଏ ଜାଗାରେ 7 ଦିନ ପାଇଁ ଯେଉଁ ଚାଉଳ ଡିଷ୍ଟ୍ରିବ୍ୟୁସନ୍ ଥିଲା, ସେ ଚାଉଳ ଡିଷ୍ଟ୍ରିବ୍ୟୁସନ୍ ବି କାଲିଠାରୁ ଆରମ୍ଭ ହେଇଯାଇଛି। ସେଟା ମଧ୍ୟ ମୁଁ ଦେଖିଲି। ହେଲ୍ଥ ଫ୍ୟାସିଲିଟି और ଏଠି ଲୋକଙ୍କର ଯେଉଁ ଡିମାଣ୍ଡ ରହୁଛି, ଗୋଟେ ଅଲରେଡ଼ି ବ୍ଲକରୁ 10ଟା ବୋଟ୍ ମଧ୍ୟ ଡିପ୍ଲଏଡ଼୍ ଅଛି। ଗୋଟେ ଅର୍ ଦୁଇଟା ତିନିଟା ବୋଟ୍ର ଡିମାଣ୍ଡ ଅଛି, ସେଟା ଆମେ ଆର ବ୍ଲକରୁ ଅଲରେଡ଼ି ଯୋଗାଯୋଗ ପାଇଁ ଇନଷ୍ଟ୍ରକ୍ସନ୍ ମୁଁ ଦେଇଦେଇଛି।
ଏ ତ ଥିଲା ବାଲେଶ୍ୱର ସ୍ଥିତି। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାରେ ବି ବନ୍ୟା ସ୍ଥିତି ଉତ୍କଟ। ବ୍ରାହ୍ମଣୀ ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ପଟ୍ଟାମୁଣ୍ଡାଇ ବ୍ଲକର ଅନେକ ପଞ୍ଚାୟତ ସହିତ ମ୍ୟୁନିସିପାଲିଟିର ଅଧାରୁ ଅଧିକ ୱାର୍ଡ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ବନ୍ୟା ପାଣିରେ ଫସଲ ବୁଡ଼ି ରହିଥିବା ବେଳେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ସେହିପରି ବନ୍ୟା ସମୟରେ ଲୋକଙ୍କ ଚିନ୍ତା ବଢ଼ାଇଛି କୁମ୍ଭୀର। ପଟ୍ଟାମୁଣ୍ଡାଇ ତହସିଲ ଧୋଇଆ ଅଞ୍ଚଳରେ ବ୍ରାହ୍ମଣୀ ଓ କାଣୀ ନଦୀରେ ବନ୍ୟା ଆସିବାରୁ ସମଗ୍ର ଅଞ୍ଚଳ ଜଳମଗ୍ନ ହୋଇଛି। ଆଉ ଏହି ସମୟରେ ଗାଁରେ ଚାଲୁଥିବା ପାଣିରେ ବହୁ ସଂଖ୍ୟାରେ କୁମ୍ଭୀର ବୁଲୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଆତଙ୍କିତ ସ୍ଥାନୀୟ ବାସିନ୍ଦା।
ଆମର 1 ନମ୍ବରରୁ 16 ନମ୍ବର ୱାର୍ଡ ପର୍ଯ୍ୟନ୍ତ ସବୁ ଜଳମଗ୍ନରେ ଅଛନ୍ତି। ଯେହେତୁ ସେଥିପାଇଁ ମଣିଷ, ଗାଈ ଗୋରୁ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। କେହି ଯାଇ ଆସି ପାରୁନାହାନ୍ତି। ଯାହା ଯାଉଛନ୍ତି ଡଙ୍ଗା ମଙ୍ଗାରେ କିଏ ଯାଉଛନ୍ତି, ନହେଲେ ବହୁତ ଗାଈ ଗୋରୁ ବହୁତ ହଇରାଣ ହେଉଛନ୍ତି। ଯେଗୋଟେ ସବୁ ଗୁଡ଼ା ପାଣି ପଶି ଯାଇଛି, କୋଉଠି ଚରି ବୁଲି ପାରୁନାହାନ୍ତି, ବହୁତ ଅସୁବିଧା ସମ୍ମୁଖୀନ କରୁଛନ୍ତି ଲୋକମାନେ। କୋଉଠି ମାର୍କେଟ ଯାଇପାରୁନାହାନ୍ତି, ମେଡିକାଲ ଯାଇପାରୁନାହାନ୍ତି, ସବୁ କ୍ଷେତ୍ରରେ ଅସୁବିଧା।
10ଟା ବେଳେ କଲେଜ ଯାଇଥିଲି, ପାଣି ଅଳ୍ପ ଥିଲା। ଏବେ ଏଇ ଜଷ୍ଟ ଫେରିଲା ବେଳକୁ, ଏଇ 4ଟା ବେଳେ ଫେରିଲା ବେଳକୁ ଏଇ ଅଣ୍ଟାଏ ଅଣ୍ଟାଏ ପାଣି। ମୋର ବି ପହରଦିନ ପରୀକ୍ଷା ବି ଅଛି। ମୁଁ ବହୁତ ହଇରାଣରେ କେମିତି ବି ଯିବି? ପରୀକ୍ଷା ବି ବାଧ୍ୟ ହୋଇ କ୍ୟାନସଲ୍ କରିବାକୁ ବି ପଡ଼ିବ। ରହିବାକୁ ବି କେଉଁଠି ବି ସୁବିଧା ସେମିତି ନାହିଁ। ଚାଲିକି ଏଇ ବନ୍ୟାର ପାଣିରେ ପଶିକି ଯିବି, ଆଉ ଗାଡ଼ି ଘୋଡ଼ା ମାନେ ଗାଡ଼ି ତ ଯାଇ ବି ପାରୁନି, ଆଉ କୁମ୍ଭୀରର ଭୟ ବି ବହୁତ ରହୁଛି।
ଆଗକୁ ଆଉ ଏକ ଲଘୁଚାପ ଆସୁଥିବା ବେଳେ ପୂର୍ବ ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷିବା ନେଇ ସତର୍କ କରିଛି ପାଣିପାଗ ବିଭାଗ। ବର୍ଷା ହେଲେ ଲୋକଙ୍କ ଦୁର୍ଦ୍ଦଶା ଆହୁରି ବଢ଼ିଯିବ। ବାଲେଶ୍ୱର ବାଲିଆପାଳରୁ ଆଶିଷ ସାହୁ ଓ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ସୁଧାଂଶୁ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।